ବାନ୍ଧିନେ ପକାଳ ଯମ।
କୃଷ୍ଣ।
ଏଇ ଉଲ୍ଟା ପୁଲ୍ଟା ଠିଆ ହେଇଛୁ କଣ? ଏ କୃଷ୍ଣ, ଏମିତି କଣ କହିଯାଉଛୁ? ତା କଥା କିଛି ବୁଝିପାରୁନି।
କୃଷ୍ଣ ସତ କହୁଛି ବାପା।
ଆରେ କୃଷ୍ଣ, ଆରେ ତୋର ଏମିତି
ବାବା, ତମେ ପରା ମତେ ଶିଖେଇଥିଲ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇ କଥାଟା ମୁଁ କେମିତି ଭୁଲି ଯାଇଥାନ୍ତି ବାବା? ମୋରି ଆଖି ଆଗରେ ମୋ ଭଉଣୀ ଅନ୍ଧୁଣୀ ହେଇଯାଇଥାନ୍ତା, ମୋ ବାପା ମରି ଯାଇଥାନ୍ତା, ମୁଁ ସହିପାରିଥାନ୍ତି କେମିତି? ଆଜି ସେମାନେ ଆଲୋକ ଦେଖୁଛନ୍ତି, ମୁଁ ଅନ୍ଧାରରେ ଚାଲୁଛି। ମୁଁ ଠିକ କରୁଛି ନା ବାବା? ବାବା, ମୁଁ ଠିକ କରୁଛି ନା ବାବା?
ବାବା।
ଏ ମୀରା।
ବାବା, କିଛି କହୁନ କାହିଁକି?
ମୀରା।
ବାବା।
ବାବା କାହାନ୍ତି?
ବାବା।
ହେ ମୀରା।
ବାବା, ଏ କୃଷ୍ଣ, ବାବାଙ୍କର କଣ ହେଲା? ବାବା କିଛି କହୁନାହାନ୍ତି କାହିଁକି?
ବାବା କାହାନ୍ତି ମୀରା? ବାବା, ବାବା।
ବାବା।
ବାବା, ବାବା କିଛି କହୁନାହାନ୍ତି କାହିଁକି? କହୁଛି, ବାବା କିଛି କହୁନାହାନ୍ତି କାହିଁକି? ଏ ମୀରା, କହ, ବାବା କିଛି କହୁନାହାନ୍ତି କାହିଁକି?
ଆମ ବାପା ଆମକୁ ଛାଡି ଆର ପାରିକି ଚାଲିଗଲେ ରେ କୃଷ୍ଣ। ମୁଁ ଏବେ କଣ କରିବି ରେ କୃଷ୍ଣ? କୁଆଡେ ଯିବି? କିଏ ମୋର ସାହା ଭରସା ହବ? ତୁ ସିନା ତୋ ଠିକଣା ପାଇଗଲୁ, ହେଲେ ମୋ ଠିକଣା ହଜିଗଲା ରେ କୃଷ୍ଣ, ମୋ ଠିକଣା ହଜିଗଲା।
ଆମେ ପରା ପଙ୍କ ଗାଡ଼ିଆର ପଦ୍ମ। ଆମକୁ ଏ ସହରଟା ଜମା ଭଲ ଲାଗିବନି। ଏ ସହର ଚକଚକ ଦେଖାଯାଉଥିବା ପିଚୁ ରାସ୍ତାଟା ଦେଖିବାକୁ ଭାରି ସୁନ୍ଦର, ହେଲେ ଏଠି ଖରାରେ ଚାଲିଲେ ପାଦ ଫୋଟକା ହେଇଯିବ ଆଉ ଶୀତରେ ଚାଲିଲେ ପାଦ କାଲୁଆ ମାରିଯିବ। ଆମକୁ ଏ ସହର ରାସ୍ତାଟା ଜମା ଭଲ ଲାଗିବନି। ଆମ ପାଇଁ ସେ ପଙ୍କ କାଦୁଅର ଆଶ୍ରମ ରାସ୍ତାଟା ବହୁତ ଭଲ। ଚାଲ ମୀରା, ଆମେ ଆମ ବାବାକୁ ନେଇ ସେ ଆଶ୍ରମକୁ ଚାଲିଯିବା। ବାବାଙ୍କର ଶେଷ କୃତ୍ୟ ସମ୍ପନ୍ନ କରିସାରିବା ପରେ ସେଇ ଆଶ୍ରମରେ ସବୁଦିନ ପାଇଁ ରହିଯିବା। ଏ ମୀରା, ମୁଁ ନିତି ଗାଈ ଚରେଇ ଫେରିବି, ତୁ ମୋ ପାଇଁ କଦଳୀ ପତ୍ରରେ ଖାଇବା ବାଢ଼ିଦବୁ। ଆମେ ଦି ଜଣ ସାଙ୍ଗ ହେଇ ଖାଇବା। ଆଉ ନିତି ସନ୍ଧ୍ୟାବେଳେ ବାବାଙ୍କର ଭାଗବତ ଟୁଙ୍ଗି ଘରେ ବସି ତୁ ଭାଗବତ ପଢିବୁ, ଆଉ ମୁଁ ତୋରି ପାଖରେ ବସି କେଦାର ବଜେଇବି। ଚାଲ ମୀରା, ଆମେ ଆମ ବାବାକୁ ନେଇ ଆଶ୍ରମକୁ ଚାଲିଯିବା।
ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ର ମରେ, ବାନ୍ଧିନେ ପକାଳ ଯମରେ କୁମର, ବାନ୍ଧିନେ ପକାଳ ଯମ। ସେହି।